ପେପର ବାହାର କରିବ ତ?
ମୁଁ ଷ୍ଟ୍ରେଟ୍ ରଖ।
ମୁଁ ଟିକରାପଡ଼ା ମହିଳା ସଂଘର ସଭାନେତ୍ରୀ ବେଲଣା ସଙ୍ଗୀତା ପାତ୍ର। ଆମ ଅଞ୍ଚଳ ସ୍ତରୀୟ ସାଧାରଣ ଅଧିବେଶନରେ 12ଟା ସଂଘକୁ ନେଇ, ଅଞ୍ଚଳ ସ୍ତରୀୟ 12ଟା ସଂଘକୁ ନେଇ ସାଧାରଣ ଅଧିବେଶନ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୁମୁଟି ସମାଜର ଉନ୍ନତି ଉପରେ ଆଲୋଚନା କରାଯାଉଛି।
ଆଲୋଚନା ମହାସଂଘର
ମୁଁ ଟିକରାପଡ଼ା ମହିଳା ସଂଘର ସଭାନେତ୍ରୀ ସଙ୍ଗୀତା ବେଲଣା ସଙ୍ଗୀତା ପାତ୍ର। ଆଜି ଆମ ଏଠି ମହିଳା ଆମର ଏଠି ପଶ୍ଚିମାଞ୍ଚଳ ସ୍ତରୀୟ ସାଧାରଣ ଅଧିବେଶନରେ 12ଟା ସଂଘକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି।
ସାଥିରେ 5 ଜଣ ଆଉ ପ୍ରତ୍ୟେକ ଅଞ୍ଚଳର 2 ଜଣ। ବୈଶ୍ୟ ସଂଘ ପଶ୍ଚିମାଞ୍ଚଳର ସାଧାରଣ ଅଧିବେଶନ ଟିକରାପଡ଼ା ସଂଘ ଆନୁକୂଲ୍ୟରେ ଆଜି କଣ୍ଟାବାଞ୍ଜିଠାରେ ଅନୁଷ୍ଠିତ, 2022-23ର ଅନୁଷ୍ଠିତ ହେଲା। ଏଥିରେ ବିଭିନ୍ନ 12ଟା ସଂଘ, ଅଞ୍ଚଳର 12ଟା ସଂଘର କର୍ମକର୍ତ୍ତା, ପ୍ରତିନିଧି ଏବଂ ମହିଳା ସଂଘ ଅଞ୍ଚଳର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ ଓ ବିଭିନ୍ନ ପ୍ରକାର ଭଲମନ୍ଦ, ସୁବିଧା ଅସୁବିଧା ସମସ୍ତଙ୍କର ବିଷୟରେ ଆଲୋଚନା କରାଯାଇ କିପରି ସମାଧାନ ହେବ ଜାତିର, ସେ ବିଷୟରେ ଚର୍ଚ୍ଚା କରାଯାଇଥିଲା। କଣଟା ବିଷୟ ହେଲା, ମହାସଂଘର ଯେଉଁ ବର୍ଷକୁ ଥରେ ସାଧାରଣ ଅଧିବେଶନ ହେଉଛି, ସେଇଟା ପଶ୍ଚିମାଞ୍ଚଳ ଆନୁକୂଲ୍ୟରେ କରିବା ଲାଗି ଚର୍ଚ୍ଚା କରିବା ସକାଶେ ଅଧିବେଶନ ଡକାଯାଇଛି ଏବଂ ସୁବିଧା ଅସୁବିଧା ସବୁ ବିଷୟ ନେଇ ଚର୍ଚ୍ଚା ହେବ।
କିଏ କିଏ ଉପସ୍ଥିତ ଥିଲେ?
ଆଜ୍ଞା, 12ଟା ଅଞ୍ଚଳର କର୍ମକର୍ତ୍ତା, ଅଞ୍ଚଳର କର୍ମକର୍ତ୍ତା ସାଥିରେ ମହିଳା ସଂଘର କର୍ମକର୍ତ୍ତା ଓ ଯୁବକ ସେବା ସଂଘର କର୍ମକର୍ତ୍ତା ସାଥିରେ ଏ 12ଟା ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏପରି ପ୍ରତିନିଧିମାନେ ଉପସ୍ଥିତ ରହି ଏ ବିଷୟରେ ଚର୍ଚ୍ଚା କରିଥିଲେ। ହଁ, କ୍ୟାଣ୍ଡିଡେଟ୍ ମାନେ ତ ଛିଡ଼ା ହେଇଛନ୍ତି, ସେଟା କିଛି ନାହିଁ। ବର୍ତ୍ତମାନ
ଜୟ ମା କନ୍ୟକା ପରମେଶ୍ୱରୀ। ପଶ୍ଚିମାଞ୍ଚଳ ମହିଳା ସଂଘ ସଭାନେତ୍ରୀ ଏସ୍ ମମତା ପାତ୍ର। ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ମହାସଂଘର ଯେଉଁ ଆମ ପଶ୍ଚିମାଞ୍ଚଳରେ ସାଧାରଣ ଅଧିବେଶନ କରିବା ନେଇ ଆଲୋଚନା ପାଇଁ ଆଜିର କାର୍ଯ୍ୟକ୍ରମ ରଖାଯାଇଛି। ଆମ ସମାଜକୁ ଆମେ ଆଗକୁ କିପରି ଭାବରେ ବଢ଼ାଇ ନେବୁ, ଆମ ସମାଜର ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କୁ ଏକତ୍ରିତ କରି ଆମ ସମାଜର ଉନ୍ନତି ଉପରେ ହିଁ ଆମେ ବିଶେଷ କାର୍ଯ୍ୟକ୍ରମ ରଖୁଛୁ।